ହରି ଓମ୍ ନମ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୀବନ ଯୁଦ୍ଧରେ ନିଜକୁ ଶ୍ରୀକୃଷ୍ଣ ଆଉ ନିଜକୁ ଅର୍ଜୁନ ବୋଲି କରିବାକୁ ପଡ଼ିଥାଏ। କାହିଁକି କହିଲେ, ଜୀବନର ଚଲାପଥରେ ଯଦି ଆପଣ ନିଜେ ନିଜର ସାରଥି ହେଇକି ଆଗକୁ ବଢ଼ିପାରିଲେ, ତାହେଲେ ବିଶ୍ୱାସ କରନ୍ତୁ, ଜୀବନରେ ଯେତେ ଘାତ ପ୍ରତିଘାତ ଆସୁନା କାହିଁକି, କେଉଁଥିରେ ବି ଆପଣ ଡରିଯିବେନି କି ହାରିଯିବେନି। ସବୁବେଳେ ଆପଣଙ୍କ ରାସ୍ତା ଆଗକୁ ହିଁ ବଢ଼ି ଚାଲିବ। ଏଇ କଥାଟାକୁ ନିହାତି ରୂପେ ମନେ ରଖିଥିବେ। ତ ଆଜିର ଭିଡ଼ିଓରେ ଯାହା କହିବାକୁ ଯାଉଛି ଆଉ ଏ କଥାଟି କାହିଁକି କହିଲି, ଆପଣମାନେ ଆଜିର କଥାଟି ଶୁଣିଲା ପରେ ହିଁ ବୁଝିପାରିବେ। ତ କଥାଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଟିକେ ଶୁଣିକି ସ୍କିପ୍ କରିଦେଲେ ହୁଏତ ଆପଣ ବୁଝିପାରିବେନି। ଗୋଟେ ବାପା ଥିଲେ, ସେ ହେଉଛନ୍ତି ବିଜନେସମ୍ୟାନ୍। ତ ସବୁବେଳେ ତାଙ୍କ ମାନେ ସେ ଚିନ୍ତିତ ରହୁଥିଲେ କି ମୋର କିଛି ସୁବିଧା ଅସୁବିଧା ହେଲା ପରେ ମୋ ପୁଅ ସମ୍ଭାଳି ପାରିବ କି ନାହିଁ, ଏ କାର୍ଯ୍ୟ ବହନ କରିପାରିବ କି ନାହିଁ। ପିଲାଟି କିନ୍ତୁ ସବୁବେଳେ କହୁଥାଏ, ବାପା, ମୋତେ କିଛି କାମ ଶିଖାଅ, ମୁଁ କିଛି ଶିଖିଯିବି। କିନ୍ତୁ ବାପା କହିବେ, ତୁ ଏତେ ମାନେ ବୟସ ଏତେ କମ୍ ଅଛି, ତୁ ଏବେ କିଛି କରିପାରିବୁନୁ, ତ ବୟସ ହେଲେ ତୁ କରିବୁ। ତ ହଠାତ୍ କ'ଣ ହେଲା ନା, ବାପାଙ୍କର ହାର୍ଟ ଆଟାକ୍ ହେଇଗଲା। ବାପା ହସ୍ପିଟାଲରେ ପଡ଼ିଗଲେ। ପୁଅ ନେଇକି ମେଡ଼ିକାଲରେ ତାଙ୍କୁ ରଖିଲା। ତ ସେତିକିବେଳେ ତା ସାଙ୍ଗ ଆସିକି ପହଞ୍ଚିଲା। କହିଲେ, କ'ଣ ହେଲା? ନା, ଏମିତି ଏମିତି ବାପାଙ୍କର ହଠାତ୍ ହାର୍ଟ ଆଟାକ୍ ହେଲା। ତ କିଛି ସମୟ ମେଡ଼ିକାଲ ରହିଲା ପରେ ତା ସାଙ୍ଗର ତାର ବାହାରକୁ ଆସିଲେ, କହିଲେ, ଚାଲ ଆଇସ୍କ୍ରିମ୍ ଆମେ ଖାଇବା। ତ ସାଙ୍ଗଟା ଶୁଣିକି ଆଶ୍ଚର୍ଯ୍ୟ, ବାପାଙ୍କର ଦେହ ଏତେ ଖରାପ, ବାପା ହାର୍ଟ ଆଟାକ୍ରେ ପଡ଼ୁଛନ୍ତି, ପୁଅ ମୋତେ ଡାକୁଛି ଆଇସ୍କ୍ରିମ୍ ଖାଇବାକୁ। ତ ଆଇସ୍କ୍ରିମ୍ କିଣିକି ଖାଇଲେ। ତାପରେ ସାଙ୍ଗ ପଚାରିଲା, ହଠାତ୍ ଏମିତି କ'ଣ ହେଲା, ମଉସା ଆସିକି ମେଡ଼ିକାଲରେ ପଡ଼ିଲେ, ଏତେ ସିରିୟସ୍ କଣ୍ଡିସନ୍, ଡକ୍ଟର କହୁଛନ୍ତି ଭଲ ହେଇଯିବ ବୋଲି, କିଛି ଦିନ ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟରେ ରହିଲେ ଭଲ ହେଇଯିବ, ଫିର୍ ବି ତୁ ଏଇ କଣ୍ଡିସନରେ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ଡାକୁଛୁ, ମଜାରେ କିଛି ବି ଟେନସନ୍ ନାହିଁ, ମଜାମସ୍ତିରେ ଅଛୁ, କେମିତି କ'ଣ? ନା, ଗୋଟେ କଥା ଶୁଣ, ମୁଁ ହେଉଛି ଶ୍ରୀକୃଷ୍ଣଙ୍କର ବଡ଼ ଭକ୍ତ। କଥାଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଶୁଣନ୍ତୁ। ମୁଁ ହେଉଛି ଶ୍ରୀକୃଷ୍ଣଙ୍କର ବଡ଼ ଭକ୍ତ। ତ ଭଗବାନ ଶ୍ରୀକୃଷ୍ଣ ସବୁବେଳେ କହିଛନ୍ତି, ଯେକୌଣସି ପରିସ୍ଥିତି ଜୀବନରେ ଆସୁ, ସବୁକୁ ସାମ୍ନା କରିବା ପାଇଁ ଶିଖ, ଅଧୈର୍ଯ୍ୟ ହେଇଯାଅନି। କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ହେଉଛନ୍ତି ରୁକ୍ମିଣୀ। ତାଙ୍କର ଯେଉଁ ପୁତ୍ରଟି ଜନ୍ମ ହେଇଥିଲା, ତା ନାଁ ଥିଲା ପ୍ରଦ୍ୟୁମ୍ନ। ତ ପ୍ରଦ୍ୟୁମ୍ନ ଜନ୍ମ ହେବାର 10 ଦିନ ପରେ ତାଙ୍କୁ ଅପହରଣ ମାନେ କରି ନିଆଯାଇଥିଲା। ତ ଅପହରଣ ପରେ 10 ଦିନର ପିଲା ଅପହରଣ ପରେ କେଉଁ ମା ଧୈର୍ଯ୍ୟ ଧରିକି ରହିବ କହିଲେ? ତ ରୁକ୍ମିଣୀ ସବୁବେଳେ ଭାରି ବ୍ୟସ୍ତ ହୁଅନ୍ତି, କାନ୍ଦନ୍ତି। ତ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଲେ, କହିଲେ, ବ୍ୟସ୍ତ ହୁଅନି, ପ୍ରଦ୍ୟୁମ୍ନ ଯେଉଁଠି ବି ଥିବ ଭଲରେ ଥିବ, ତୁମେ ଅଧୈର୍ଯ୍ୟ ହୁଅନି, ସୁସ୍ଥ ରୁହ, ଖୁସିରେ ରୁହ। ତ ମା ମନ କେମିତି ବା ସମ୍ଭାଳିବ? ସବୁବେଳେ ସେ ଚିନ୍ତିତ ରୁହନ୍ତି ତା ପୁଅ ପାଇଁ। ତ ଏମିତିରେ ହେଇକି 18 ବର୍ଷ ବିତିଗଲା। ତ 18 ବର୍ଷ ପରେ ଯେତେବେଳେ ପ୍ରଦ୍ୟୁମ୍ନ ଦ୍ୱାରିକା ଫେରିଲେ, ସେତେବେଳେ ସେ ଜଣଙ୍କୁ ବିବାହ କରିକି ଫେରିଥିଲେ। ସେ ଯାହାକୁ ବିବାହ କରିଥିଲେ ତାଙ୍କ ନାଁ ଥିଲା ମାୟାବତୀ। କିନ୍ତୁ ପ୍ରଦ୍ୟୁମ୍ନ ଥିଲେ 18 ବର୍ଷର ଏବଂ ତାଙ୍କ ସ୍ତ୍ରୀ ତାଙ୍କଠୁ ଥିଲେ 20 ବର୍ଷର ବଡ଼। ତ ଯାହାକୁ କି ରୁକ୍ମିଣୀ ଜମା ବି ସହ୍ୟ କରିପାରିଲେନି, ସ୍ୱୀକାର କରିପାରିଲେନି। କହିଲେ, ବାହା ହେଲା ତ ଠିକ୍ ଅଛି, କିନ୍ତୁ ଏତେ ବଡ଼ ବୟସରେ ଏତେ ବଡ଼ ହେବ, କେମିତି ତାଙ୍କୁ ବାହା ହେଲା? ତ ଯାଇକି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଯାହା ବି କିଛି ହେଇଛି ତାକୁ ସ୍ୱୀକାର କରିନିଅ, ଯେଉଁଟାକି ତୁମ ପାଇଁ ବି ଭଲ ହେବ। କିନ୍ତୁ ରୁକ୍ମିଣୀ କେବେ ବି ତାକୁ ସ୍ୱୀକାର କରିପାରିଲେନି। କେମିତି ଗୋଟେ ପୁଅ ଏତେ ବଡ଼ ଝିଅଟାକୁ ବାହା ହେଲା, ତାକୁ ବିଲକୁଲ ବି ସହ୍ୟ କରିପାରିଲେନି, ସ୍ୱୀକାର କରିପାରିଲେନି, ଯାହାଫଳରେ କି ସବୁବେଳେ ସେ ଚିନ୍ତିତ ରହୁଥାନ୍ତି। ତ ଏମିତିରେ ଏମିତିରେ ତାଙ୍କ ଜୀବନର 24 ବର୍ଷ ସେ ଉଦାସରେ ହିଁ କାଟିଦେଲେ। ନା କୌଣସି ମନରେ ଖୁସି, ନା ଉତ୍ସାହ, ନା କୌଣସି ଜିନିଷରେ ଆଗ୍ରହ ଦେଖେଇବା, କୌଣସି ଆନନ୍ଦକୁ ଉପଭୋଗ କରିବା, କିଛି ବି ସେ 24 ବର୍ଷ କାଳ ଉପଭୋଗ କରିପାରିଲେନି। ଶେଷରେ କ'ଣ ମିଳିଲା? ତେଣୁ ଭଗବାନ ଶ୍ରୀକୃଷ୍ଣ ସବୁବେଳେ କହିଛନ୍ତି, ଜୀବନରେ ଯେମିତି କିଛି ପରିସ୍ଥିତି ଆସୁ, ତାକୁ ସବୁକୁ ସହଜରେ ସ୍ୱୀକାର କରିନିଅ। ସମୟ ବଦଳିବା ସଙ୍ଗେ ସଙ୍ଗେ ସବୁକିଛି ସହଜ ସରଳ ହେଇଯିବ। ତେଣୁକରି ମୋ ବାପା କହିଛନ୍ତି ସତ, କିନ୍ତୁ ଭଗବାନଙ୍କର ଏଇ କିଛିଟା କଥାକୁ ମୁଁ ସବୁବେଳେ ମାନି ଆସିଛି, ସବୁବେଳେ ଅନୁକରଣ କରିଆସିଛି। ତେଣୁ ଯାହା ବି ହେଉଛି, ଆଗକୁ ଯାହା ବି ହେବ, ଭଗବାନଙ୍କର ଇଚ୍ଛାରେ ହେଉଛି ଆଉ ଆଗକୁ ଭଗବାନଙ୍କ ଇଚ୍ଛାରେ ହିଁ ହେବ। ଆମେ ଚାହିଁଲେ କିଛି କରିପାରିବାନି କି ଆମେ ନ ଚାହିଁଲେ ବି କିଛି ଅଟକିକି ରହିପାରିବନି। ତେଣୁ ସବୁ ତାଙ୍କରି ଲୀଳା, ସବୁ ତାଙ୍କରି ଇଚ୍ଛା। ଆଶା କରୁଛି ଆଜିର ଏଇ ଛୋଟିଆ କଥାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବା ସଙ୍ଗେ ସଙ୍ଗେ କିଛି ଶିକ୍ଷା ଦେଇପାରିଥିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।